ମୋହନ ମାଝୀ, ସୁନ୍ଦର ଲୋକ ତମେ, ଭଦ୍ର ଲୋକ ତମେ, ଜଣେ ଶିକ୍ଷିତ ଲୋକ, ଆଦିବାସୀ କୂଳରେ ଜନ୍ମ, ଜଗନ୍ନାଥ କଳସ ଢାଳିଛନ୍ତି ତମରି ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଟିକେ ଦୃଷ୍ଟି ରଖ ଚାରିଆଡ଼େ। ଏକରେ ଆଇନ ଶୃଙ୍ଖଳା ପୁରା ବିଫଳ, ଦରଦାମରେ ମଲୁ, ଚାଷୀ ଆମେ ପୁରା ହତାଶ। ଏ ବର୍ଷାରେ ଗଲା। ତା ପୂର୍ବରୁ ଆଉ ଗୋଟେ ଦୃଷ୍ଟି ଆକର୍ଷଣ କରୁଛେ। ହେ ମୋହନ ମାଝୀ ମହୋଦୟ, ହେ ଚିଫ ସେକ୍ରେଟାରୀ, କାହିଁ ବସିଛ ତମେ? ବାହାର ରାଜ୍ୟରୁ ଆସି ତମ ଉପରେ ଏକ୍ସଟେନସନ ହେଇଛି, ଏ ରାଜ୍ୟ ପାଇଁ କିଛି କର। ତମେ ରିଟାୟାର କର, ତମ ଗାଁକୁ ଯିବ, ଅନ୍ୟ ରାଜ୍ୟକୁ ଫେରିଯିବ, ଆମର କିଛି ହବନି। ଧନ୍ୟ ନବୀନ ପଟ୍ଟନାୟକ, ମେଟ୍ରୋ ଚାଲିବା ପାଇଁ 5000 କୋଟି ଟଙ୍କା ତମେ ଦେଇକି ଯାଇଛ। 3 ମାସ ହେଇଗଲା ମେଟ୍ରୋ କାମ ବନ୍ଦ, ଅର୍ଡର ତାକୁ ଦଉନାହାନ୍ତି କଣ୍ଟ୍ରାକ୍ଟର କାମ କରିବା ପାଇଁ। ମୋହନ ମାଝୀ, ଚିଫ ସେକ୍ରେଟାରୀ, କାହିଁ ସେ ଚେୟାରରେ ବସିଛ? ଯଦି ଓଡ଼ିଶାର କିଛି କାମ କରିବ ବସ, ନହେଲେ ପଳାଅ ତମେ। ମୋହନ ମାଝୀ, ଯଦି ଓଡ଼ିଶା ପାଇଁ କିଛି କରିବ ବସ, ନହେଲେ ପଳାଅ। ପଛେଇ ଯାଉଛି ଓଡ଼ିଶା, ମେଟ୍ରୋ କାମ ବନ୍ଦ। ସେମାନେ କହୁଛନ୍ତି ଆମେ କାମ ପାଇବୁ ନା ନାହିଁ, କାମ ହବ ନା ନାହିଁ। କାଲି ମୁଁ ଯାଇ ତାଙ୍କ କର୍ମଚାରୀ ସମସ୍ତ ପାଇଁ ବସି ସେମାନଙ୍କ ସନ୍ଦେହ ରହିଛି ମେଟ୍ରୋ ହବ ନା ନାହିଁ। ଯୋଉମାନେ ମେଟ୍ରୋ ନେଇଛନ୍ତି କାମ, ତାଙ୍କୁ କ୍ଲିନ ଅର୍ଡର ଦିଆଯାଇନି ଏପର୍ଯ୍ୟନ୍ତ। ଟେଣ୍ଡର ଫଇସଲା କରିକି ତାଙ୍କୁ ୱାର୍କ ଅର୍ଡର ଦିଆଯାଇନି, କାମ କରିବା ପାଇଁ ସୁଯୋଗ ଦିଆଯାଉନି, ଲ୍ୟାଣ୍ଡ ସାଇଟ୍ ଦେଖେଇ ଦିଆଯାଉନି। ମେଟ୍ରୋ କାମ ପୁରା ଧିମେଇ ଯାଇଛି। ତେଣୁ ଆପଣ ମିଡିଆଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ମୋହନ ମାଝୀ, ତମେ ଭଦ୍ରଲୋକ, ହେ ଚିଫ ସେକ୍ରେଟାରୀ, ତମେ ଭଦ୍ରଲୋକ, କାଲି ଛୁଟି, ପରଦିନ ମେଟ୍ରୋ ଉପରେ ଗୋଟେ ରିଭ୍ୟୁ କରି ମେଟ୍ରୋ କାମ କେମିତି ତ୍ୱରାନ୍ୱିତ ହବ, ଆମ ରାଜ୍ୟର ଗର୍ବ ବଢିବ, ପତିଆରା ବଢିବ, ଗରିବ ଲୋକମାନେ ମେଟ୍ରୋରେ ଯିବା ଆସିବା କରିବେ କମ ପଇସାରେ, ତୁରନ୍ତ ବ୍ୟବସ୍ଥା କର।